ଚିନ୍ମାତ୍ରಂ ଶ୍ରୀହରେରଂଶಂ ସୂକ୍ଷ୍ମମକ୍ଷରମବ୍ୟୟಂ କୃଷ୍ଣାଧୀନମିତି ପ୍ରାହୁର୍ ଜୀବಂ ଜ୍ଞାନ ଗୁଣାଶ୍ରୟಂ। ବେଦ କହୁଛନ୍ତି ଯେ ଚିନ୍ମାତ୍ରಂ ଶ୍ରୀ ହରେରଂଶମ, ଆମେମାନେ ଭଗବାନଙ୍କର ଅଂଶ ମାତ୍ର। ତେଣୁ ଆମେ ଭଗବାନଙ୍କୁ ଖୋଜୁଛେ ତାଙ୍କର ଅଂଶ ହେଇଥିବାରୁ। ୟ ଆତ୍ମନି ତିଷ୍ଠତି, ସେ ଭଗବାନ ଆମର ହୃଦୟ କନ୍ଦରରେ ବସିଛନ୍ତି। ସ ପରେ ଅକ୍ଷର ଆତ୍ମନି ସମ୍ପ୍ରତିଷ୍ଠତେ, ପ୍ରଶ୍ନୋପନିଷଦ କହୁଛନ୍ତି ଯେ ସେ ଭଗବାନଙ୍କ ଭିତରେ ଆମେ ରହିଛେ, ଆମ ଭିତରେ ଭଗବାନ ରହିଛନ୍ତି। ୟଉ ପ୍ରାଣସ୍ୟ ପ୍ରାଣ, କେନୋପନିଷଦ ବି କହୁଛନ୍ତି ସେ ଆମ ପ୍ରାଣ ପ୍ରାଣ। ଆମେ କହୁଛେ ନା ପରମାତ୍ମା, ପରମାତ୍ମା ମାନେ କଣ? ଆତ୍ମାର ଆତ୍ମା ପରମାତ୍ମା। ତେଣୁ ଭଗବାନ ଆମ ଆତ୍ମାର ଆତ୍ମା, ଆମେ ତାଙ୍କୁ ଖୋଜୁଛେ। ଅଂଶୋ ନାନା ବ୍ୟପଦେଶାତ, ବ୍ରହ୍ମସୂତ୍ର ବି କହୁଛନ୍ତି ଆମେ ଭଗବାନଙ୍କର ଅଂଶ ମାତ୍ର। ହରିରି ସାକ୍ଷାତ ଭଗବାନ ଶରୀରିଣାମାତ୍ମା ଯଶାଣା ମିବତୋୟମୀପ୍ସିତମ୍। ଆମେମାନେ ସମସ୍ତେ ଭଗବାନଙ୍କର ଅଂଶ। ଏହାକୁ ଭାଗବତ ବି ଲେଖିଦେଲେ ବେଦବ୍ୟାସଜୀ ମହାରାଜ। ଯେମିତି ଜଳ ବିନା ମଛଲି ରହି ନ ସକାଇ, ଜଳକୁ ଜଳ ପ୍ରିୟ ହୋଇଥାଏ ମାଛର, ସେମିତି ପ୍ରତ୍ୟେକ ଜୀବର ପ୍ରଭୁ ପ୍ରିୟ। ସମସ୍ତଙ୍କ ପାଇଁ ଭଗବାନ ପ୍ରିୟ। ଏ ସଂସାରରେ ଏମିତି କେହି ନାହିଁ ଯିଏ ଭଗବାନଙ୍କୁ ଖୋଜୁନାହିଁ। ହରିର୍ଦେହ ଭୃତାମାତ୍ମା ସ୍ୱୟଂ ପ୍ରକୃତିରୀଶ୍ୱର ତତ୍ପାଦ ମୂଲಂ ଶରଣಂ ୟତଃ କ୍ଷେମ ନୃଣାମିହ। ପୁନର୍ବାର ଭାଗବତରେ କୁହାଗଲା, ଆମେ ସମସ୍ତେ ଦେହଧାରୀ ଯେତେ ସଂସାରରେ ରହିଛେ, ଆମେ ସମସ୍ତେ ହରିଙ୍କର ଅଂଶ, ଭଗବାନଙ୍କର ଅଂଶ, ଆନନ୍ଦର ଅଂଶ ମାତ୍ର। କୃଷ୍ଣମେନମବେୟିତ୍ୱ ମାତ୍ମାନମଖିଲାତ୍ମନାಂ ଜଗଦ୍ଦିତ୍ତାୟ ସୋପ୍ୟତ୍ର ଦେଇବା ଭାତି ମାୟୟା। ଭାଗବତ କୃଷ୍ଣଙ୍କର ଅଂଶ ହେଇଥିବାରୁ ଆମେ ଶ୍ରୀକୃଷ୍ଣଙ୍କୁ ହିଁ ଖୋଜୁଛେ। ଆମେ ଅନାଦିକାଳୁ ପ୍ରୟତ୍ନଶୀଳ ରହିଛେ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଗୀତାରେ ବି ଶ୍ରୀକୃଷ୍ଣ କହିଦେଲେ ମମୈବାଂଶ ଜୀବ ଲୋକେ, ଏ ଜୀବଜଗତ ସମସ୍ତେ, ଜୀବଜଗତର ସମସ୍ତ ଜୀବାତ୍ମା ମମୈବାଂଶ, ମୋର ଅଂଶ ମାତ୍ର। ରାମାୟଣ ବି ସିଗ୍ନେଚର କରିଦେଲେ, ଈଶ୍ୱର ଅଂଶ ଜୀବ ବିନାଶୀ ଚେତନ ଅମଲ ସହଜ ସୁଖରାଶି। ଆମ ଯେତେ ଜୀବାତ୍ମା ରହିଛେ ସମସ୍ତେ ଈଶ୍ୱରଙ୍କର ଅଂଶ। ଈଶ୍ୱରଙ୍କର ଅଂଶ ହେଇଥିବାରୁ ଆମେ ସୁଖ ରାଶି। ଆମେ ଭଗବାନଙ୍କୁ ଖୋଜୁଛେ, ଆନନ୍ଦକୁ ଖୋଜୁଛେ, କାରଣ ଆମେ ଆନନ୍ଦର ଅଂଶ। ଅଂଶ ହେଇଥିବାରୁ ନିଜ ଅଂଶୀକୁ ପ୍ୟାର କରିବା ଆମର ସ୍ୱାଭାବିକ ଧର୍ମ।